ପିଲାମାନେ, ନାଇନ୍ କ୍ଲାସ୍। ମୁଁ କରଣ କାରକ ପଢ଼େଇଥିଲି, କାଲି ପଢ଼େଇଥିଲି ହେତୁ ତୃତୀୟା ପର୍ଯ୍ୟନ୍ତ। ଆଜି ପଢ଼େଇବା ଅପବର୍ଗେ ତୃତୀୟା ବା ଫଳପ୍ରାପ୍ତି ଯୋଗେ ତୃତୀୟା। ଦ୍ୱିତୀୟରେ ପଢ଼ା ହେଇଛି ବ୍ୟାପ୍ତି ଅର୍ଥେ ଦ୍ୱିତୀୟା, ମାନେ ଯେଉଁ କାମ ବ୍ୟାପି ଚାଲିଛି, ଯେଉଁ କାମ ବର୍ତ୍ତମାନ ସୁଦ୍ଧା ସରିନାହିଁ, ଚାଲିଛି, ସେଠି ବ୍ୟାପ୍ତି ଅର୍ଥେ ଦ୍ୱିତୀୟା ହୁଏ। କିନ୍ତୁ ଯାହା ସରିଯାଇଛି, ଶେଷ ହୋଇଯାଇଛି, ଫଳପ୍ରାପ୍ତି ହୋଇଯାଇଛି, ସେଠାରେ ତୃତୀୟା ବିଭକ୍ତି ହୁଏ। ତାହାକୁ କହନ୍ତି ଅପବର୍ଗେ ତୃତୀୟା। ଉଦାହରଣ, ସ ମାସେନ ବ୍ୟାକରଣ ଅପଠତ। ସେ ମାସେ ହେଲା ବ୍ୟାକରଣ ପଢୁଥିଲା, ବର୍ତ୍ତମାନ ଆଉ ପଢୁ ନାହିଁ। ଯଦି ବ୍ୟାପ୍ତି ଅର୍ଥେ ଦ୍ୱିତୀୟା ହେଇଥାନ୍ତା, ତାହେଲେ ସ ମାସ ବ୍ୟାକରଣ ପଠତି, ମାନେ ସେ ମାସେ ହେଲା ବ୍ୟାକରଣ ପଢୁଛି, ବର୍ତ୍ତମାନ ସୁଦ୍ଧା ପଢୁଛି, ତାର କାମ ସରି ନାହିଁ। କିନ୍ତୁ ସ ମାସେନ ବ୍ୟାକରଣ ପଠତି, ସେ ମାସେ ହେଲା ବ୍ୟାକରଣ ପଢୁଥିଲା। ତେଣୁ ଏଠି ଫଳପ୍ରାପ୍ତି ହୋଇଯାଇଛି। ତେଣୁ କାଳବାଚକ ଶବ୍ଦ ବା ସମୟବାଚକ ଶବ୍ଦ ଠାରେ, ମାସ ହେଲା ସମୟବାଚକ ଶବ୍ଦ, ଏଠାରେ ତୃତୀୟା ହେଲା। ତେଣୁ ସୂତ୍ର କ'ଣ ଲେଖାଯିବ? ଅପବର୍ଗେ ତୃତୀୟା। ଯଦି ମାସ ଥାନ୍ତା, କାମ ସରିନଥାନ୍ତା, ତାହେଲେ ହେଇଥାନ୍ତା ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ଦ୍ୱିତୀୟ ବିଭକ୍ତିରେ ତୁମକୁ ପଢ଼େଇ ଦେଇଛି। ସେହିପରି ଇଦಂ ମନ୍ଦିରಂ ବର୍ଷେଣ ନିର୍ମିତଂ ଅଭବତ୍। ଏହି ମନ୍ଦିରଟି ବର୍ଷେ ହେଲା ନିର୍ମାଣ ହୋଇଥିଲା, ମାନେ ତାର କାମ, ନିର୍ମାଣ କାମ, ତିଆରି କାମ ସରି ଯାଇଛି। ତେଣୁ ବର୍ଷେ ହେଲା। ତେଣୁ କାଳବାଚକ ବା ସମୟବାଚକ ଶବ୍ଦଠାରେ ତୃତୀୟା ହୁଏ, ଅନ୍ୟଠାରେ ହୁଏନି। ମାସ, ବର୍ଷ ଇତ୍ୟାଦି ସମୟବାଚକ, ତେଣୁ ସେଠାରେ ତୃତୀୟା ହୁଏ। ତେଣୁ ଏହା କୁହାଯାଏ ଅପବର୍ଗେ ତୃତୀୟା। ତାପରେ ସୂତ୍ର ପଢ଼େଇବା। ମାର୍ଗବାଚକ, ଦିଗବାଚକ, ମୂଲ୍ୟବାଚକ ଶବ୍ଦ ଯୋଗେ ତୃତୀୟା। ମାର୍ଗବାଚକ, ଦିଗବାଚକ, ମୂଲ୍ୟବାଚକ ଶବ୍ଦ ଯୋଗେ ତୃତୀୟା। କ'ଣ? ମାର୍ଗବାଚକ, ଦିଗବାଚକ, ମୂଲ୍ୟବାଚକ ଶବ୍ଦଠାରେ ତୃତୀୟା ବିଭକ୍ତି ହୁଏ। ପୁଣି ମାର୍ଗବାଚକ ଶବ୍ଦରେ ତୃତୀୟା ହେଲେ ତାର ଯେଉଁ ବିଶେଷଣ ଥିବ, ତାଠାରେ ମଧ୍ୟ ତୃତୀୟା ହେବ। ଉଦାହରଣ ଏକ, ମାର୍ଗବାଚକ, ତ୍ୱମ୍ ଅନେନ ମାର୍ଗେଣ ଗଚ୍ଛ। ଦୁଇ, ଚୌର ଅନୟା ଦିଶା ଗତବାନ। ଚୌରଃ ଅନୟା ଦିଶା ଗତବାନ। ତିନି, ପଞ୍ଚଭି ମୁଦ୍ରାଭି, ପଞ୍ଚଭି ମୁଦ୍ରାଭି ସ କଲମଂ କୃତବାନ। ସ କଲମଂ କୃତବାନ। ତିନିଟି ଉଦାହରଣ ଦେବାର ଅର୍ଥ ହେଉଛି ମାର୍ଗବାଚକ, ଦିଗବାଚକ ଆଉ ମୂଲ୍ୟବାଚକ। ମାର୍ଗବାଚକ, ତୁମେ ଏହି ବାଟରେ ଯାଅ, ମାର୍ଗବାଚକ ଶବ୍ଦ। ମାର୍ଗେଣ ତାର ଏଡଜେକ୍ଟିଭ ମାନେ ବିଶେଷଣ ହେଲା ଅନେନ। ମାର୍ଗ ହେଲା ପୁଂଲିଙ୍ଗାନ୍ତ ଶବ୍ଦ, ତେଣୁ ଇଦମ ଶବ୍ଦର ପୁଂଲିଙ୍ଗ ତୃତୀୟା ହେଲା ଅନେନ। ସେହିପରି ଚୌର ଅନୟା ଦିଶା, କାହିଁକି ଅନୟା ଦିଶା ହେଲା ନା ଦିଶା ହେଲା ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ, ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ। ତେଣୁ ଇଦମ ଶବ୍ଦର ସ୍ତ୍ରୀଲିଙ୍ଗ ଶବ୍ଦ ହେଲା ଅନୟା, ତୃତୀୟା ଏକବଚନ। ପଞ୍ଚଭି ମୁଦ୍ରାଭି ସ କଲମ କୃତବାନ। ପଞ୍ଚ ହେଲା ବହୁବଚନାନ୍ତ ଶବ୍ଦ, ବହୁବଚନାନ୍ତ ଶବ୍ଦ। 5 ଟଙ୍କାରେ ସେ କଲମ କିଣିଲା, ତେଣୁ ପଞ୍ଚଭି ତୃତୀୟା ହେବ। ଏଠି ମୁଦ୍ରା ହେଲା ମୂଲ୍ୟବାଚକ ଶବ୍ଦ, ତେଣୁ ମୁଦ୍ରା ବି ତୃତୀୟା ହେବ, ମୁଦ୍ରା ଲତା ଶବ୍ଦ ଭଳି। ଆଉ ପଞ୍ଚ ମଧ୍ୟ ବହୁବଚନାନ୍ତ ଶବ୍ଦ, ତେଣୁ ପଞ୍ଚଭି ମୁଦ୍ରାଭି ସ କଲମ କୃତବାନ। ତେଣୁ 5 ଟଙ୍କାରେ ସେ କଲମ କିଣିଲା। ତେଣୁ ତିନିଟା ଉଦାହରଣ ଦେଲା, ଗୋଟେ ହେଲା ମାର୍ଗବାଚକ, ଦ୍ୱିତୀୟ ଉଦାହରଣ ହେଲା ଦିଗବାଚକ, ଆଉ ତୃତୀୟ ଉଦାହରଣ ହେଲା ମୂଲ୍ୟବାଚକ।
ତାପରେ ସୂତ୍ର ହେଲା ସହଯୁକ୍ତେ ଅପ୍ରଧାନେ ତୃତୀୟା ବା ସହାର୍ଥେ ତୃତୀୟା। ସହଯୁକ୍ତେ ଅପ୍ରଧାନେ ତୃତୀୟା ବା ତାକୁ କୁହାଯାଏ ସହାର୍ଥେ ତୃତୀୟା। ସହାର୍ଥେ ତୃତୀୟା। ସହ ସହାର୍ଥକ ଶବ୍ଦ କିଏ କିଏ? ସହାର୍ଥକ ଶବ୍ଦ ସହ, ସାର୍ଧಂ, ସମମ୍ ଆଉ ସାକମ୍। ଏଇ ଚାରୋଟି ହେଲା ସହାର୍ଥକ ଶବ୍ଦ। ସହ ମାନେ ସହିତ, ସାକମ ମାନେ ସହିତ, ସମମ ମାନେ ସହିତ, ସାର୍ଧମ ମାନେ ସହିତ। ଏହି ଚାରୋଟି ଶବ୍ଦର ପ୍ରୟୋଗରେ ତୃତୀୟା ବିଭକ୍ତି ହୁଏ। ଯାହା ସହିତ ଗମନ ହୁଏ ବା ଯାହା ସହିତ ରୁହ, ତାଙ୍କ ନିକଟରେ ତୃତୀୟା ବିଭକ୍ତି ହୁଏ। ଯାହା ସହିତ ବୁଝାଯାଏ, ତାହାଠାରେ ତୃତୀୟା ବିଭକ୍ତି ହୁଏ। ଏହି ଶବ୍ଦ ଗୁଡ଼ିକ ପ୍ରୟୋଗରେ, ଏହି ଶବ୍ଦ ଗୁଡ଼ିକ ପ୍ରୟୋଗରେ ଯାହା ସହିତ ବୁଝାଯାଏ, ଯାହା ସହିତ ବୁଝାଯାଏ, ତାଠାରେ ତୃତୀୟା ହୁଏ। ଉଦାହରଣ 1, ପୁତ୍ର ପିତ୍ରା ସାକଂ, ପିତ୍ରା ସାକଂ ଗଚ୍ଛତି। 2, ଶିଶୁଃ ମାତ୍ରା ସାର୍ଧಂ ଖାଦତି। 3, ସୀତା ରାମେଣ ସହ ବନಂ ଗଚ୍ଛତି, ବନಂ ଗଚ୍ଛତି। 4, ମୟା ସମಂ ତ୍ୱମ୍ ଆଗଚ୍ଛ। ମୋ ସହିତ ତୁମେ ଆସ, ମୋ ସହିତ ତୁମେ ଆସ। ତେଣୁ ଏଇ ଚାରୋଟି ଶବ୍ଦ ପୂର୍ବରୁ ଯେଉଁ ଶବ୍ଦ ରହିଲା ତାହାର ତୃତୀୟା ହୁଏ ଓ ଯାହା ସହିତ ତାହାଠାରେ। ପୁତ୍ର ପିତା ସହିତ ଯାଉଛି। କାହା ସହିତ ଯାଉଛି? ପିତା ସହିତ। ତେଣୁ ପିତା ନିକଟରେ ତୃତୀୟା ବିଭକ୍ତି ହୋଇ ପିତ୍ରା ହେଲା। ଶିଶୁ ମା ସହିତ ଖାଉଛି। ତେଣୁ କାହା ସହିତ ଖାଉଛି? ମା ସହିତ। ତେଣୁ ମା ନିକଟରେ ମାତୃ ଶବ୍ଦର ତୃତୀୟା ହେଲା ମାତ୍ରା। ସୀତା ରାମଙ୍କ ସହିତ ବନକୁ ଯାଇଥିଲେ। ବନକୁ ଗଚ୍ଛତି ନୁହେଁ, ଅଗଚ୍ଛତ୍, ଅଗଚ୍ଛତ୍। ସୀତା ରାମଙ୍କ ସହିତ କାହା ସହିତ ଯାଇଥିଲେ ପ୍ରଶ୍ନ ଆସିବ। ରାମଙ୍କ ସହିତ। ତେଣୁ ରାମ ନିକଟରେ ତୃତୀୟା ହୋଇ ରାମେଣ ହେଲା। ସେହିପରି ମୋ ସହିତ ତୁମେ ଆସ। କାହା ସହିତ ତୁମେ ଆସ? ମୋ ସହିତ। ତେଣୁ ମୋ ସହିତ, ମୋ ନିକଟରେ ତୃତୀୟା ହେଲା ଅହಂ ଶବ୍ଦର ତୃତୀୟା ମୟା ହେଲା। ତେଣୁ ତିନିଟା ଉଦାହରଣ ଦିଆଗଲା। ତାପରେ ସୂତ୍ର, ଏହି ସୂତ୍ରରେ ହେଲା, ସେଇ 10 ନମ୍ବର ସୂତ୍ରରେ କଣ? ବିନାପି ତଦ୍ଯୋଗେ, ବିନାପି ତଦ୍ଯୋଗେ। ଏହାର ଅର୍ଥ ହେଲା ଯେ ଏଇ ସହ ପ୍ରଭୃତି ଶବ୍ଦ, ସହ, ସମମ, ସାର୍ଧଂ, ସାକಂ, ଏହି ଚାରୋଟି ଶବ୍ଦ ବାକ୍ୟରେ ନଥାଇ ସହିତ ଅର୍ଥକୁ ବୁଝାଉଥିଲେ ସେଠାରେ ମଧ୍ୟ ତୃତୀୟା ହୁଏ। ଏହି ଚାରୋଟି ଶବ୍ଦ ଥିଲେ ତ ତୃତୀୟା ହୁଏ। ଏହି ଚାରୋଟି ଶବ୍ଦ ବାକ୍ୟରେ ପ୍ରୟୋଗ ନ ହୋଇ ମଧ୍ୟ, ଅର୍ଥାତ୍ ଉଜ୍ୟ ରହିଥିଲେ ମଧ୍ୟ ସହ ଅର୍ଥକୁ ବୁଝାଉଥିଲେ ସେଠାରେ ତୃତୀୟା ହୁଏ। ବେଳେବେଳେ ଏହି ସହ ପ୍ରଭୃତି ଚାରିଟି ଶବ୍ଦ ବାକ୍ୟରେ ପ୍ରୟୋଗ ନ ହୋଇ ମଧ୍ୟ, ପ୍ରୟୋଗ ନ ହୋଇ ମଧ୍ୟ ସହିତ ଅର୍ଥକୁ ବୁଝାଉଥିଲେ, ଅର୍ଥକୁ ବୁଝାଉଥିଲେ ସେଠାରେ ମଧ୍ୟ ତୃତୀୟା ହୁଏ।
ଏଠାରେ ମଧ୍ୟ ତୃତୀୟା ହୁଏ। ଉଦାହରଣ, ପିତା ପୁତ୍ରେଣ ଗଚ୍ଛତି। ପିତା ପୁତ୍ରେଣ ଗଚ୍ଛତି। ଏଠାରେ ସହ ଶବ୍ଦ ନାହିଁ, କିନ୍ତୁ ବାକ୍ୟରେ ବୁଝାଯାଉଛି ପିତା ପୁତ୍ର ସହିତ ଯାଉଛନ୍ତି, କିନ୍ତୁ ସହ ଶବ୍ଦ ନାହିଁ। ତେଣୁ ସହ ଶବ୍ଦ ନଥିଲେ ବି ଯେହେତୁ ବାକ୍ୟରେ ବୁଝାଯାଉଛି ପିତା ପୁତ୍ର ସହିତ ଯାଉଛନ୍ତି, ତେଣୁ ପୁତ୍ର ନିକଟରେ ତୃତୀୟ ବିଭକ୍ତି ହେଲା। ତେଣୁ ବିନାପି ତଜ୍ଜଗେ, ମାନେ ସହ ନଥାଇ, ବିନା ସହ ନଥିଲେ ମଧ୍ୟ ଏଠାରେ ତୃତୀୟା ହେଲା, ସହ ଅର୍ଥକୁ ବୁଝାଉଥିବାରୁ, ସହିତ ଅର୍ଥକୁ ବୁଝାଉଥିବାରୁ, ପିତା ପୁତ୍ର ସହିତ ଯାଉଛନ୍ତି, ତେଣୁ ସହିତ ଅର୍ଥକୁ ଏଠା ବୁଝାଉଥିବାରୁ ଏଠି ପୁତ୍ର ନିକଟରେ, କାହା ସହିତ ଯାଉଛନ୍ତି? ପୁତ୍ର ସହିତ, ତେଣୁ ପୁତ୍ର ନିକଟରେ ତୃତୀୟା ହେଲା। ତାପରେ ବାରଣାର୍ଥେ ତୃତୀୟା। ବାରଣାର୍ଥେ ତୃତୀୟା। ବାରଣାର୍ଥ ମାନେ ନିଷେଧ। ବାରଣାର୍ଥେ ତୃତୀୟା ମାନେ ବାରଣାର୍ଥ ମାନେ ନିଷେଧ। ନିଷେଧ କଲାବେଳେ ନିଷେଧ ଶବ୍ଦ ହେଲା ଅଳମ, କୃତମ, କିମ୍ ପ୍ରଭୃତି ଶବ୍ଦ ଯୋଗରେ। ନିଷେଧ କରାଇବା ଶବ୍ଦରେ ମାନେ ଅଳମ, କୃତମ, କିମ୍ ପ୍ରଭୃତି ଶବ୍ଦ ଯୋଗରେ ମଧ୍ୟ ତୃତୀୟା ବିଭକ୍ତି ହୁଏ। ବାରଣାର୍ଥକ, ବାରଣାର୍ଥକ ଶବ୍ଦ ଅର୍ଥାତ୍ ଅଳମ, କୃତ, କିମ୍, ଅଳମ, କୃତ, କିମ୍ ଶବ୍ଦ ଯୋଗରେ ତୃତୀୟା ହୁଏ। ଉଦାହରଣ, କଳହେନ ଅଳମ, କଳହେନ ଅଳମ, ବିବାଦେନ କିମ୍, ବିବାଦେନ କିମ୍, ମୂର୍ଖସ୍ୟ ଜୀବନେନ କୃତମ୍, ମୂର୍ଖସ୍ୟ ଜୀବନେନ କୃତମ୍। ଏହି ସବୁ ଶବ୍ଦ ଯୋଗରେ ଅଳମ, କିମ୍, କୃତମ୍ ଯୋଗରେ ଏଠାରେ ତୃତୀୟା ହେଲା। ସଂସ୍କୃତ ଅନୁବାଦ ଦେବା। ସଂସ୍କୃତେନ ଅନୁବାଦଂ କୁରୁତ। ଏକ, ଦୁଗ୍ଧ ପ୍ରକୃତିରେ ମଧୁର। ଦୁଗ୍ଧ ପ୍ରକୃତିରେ ମଧୁର। ରାମ ସ୍ୱଭାବରେ ସରଳ। ରାମ ସ୍ୱଭାବରେ ସରଳ। ବୁଢ଼ାଟି ଶୀତରେ ଥରୁଛି। ବୁଢ଼ାଟି ଶୀତରେ ଥରୁଛି। ପିଲାଟି ଦୁଃଖରେ କାଳ କାଟୁଛି। ପିଲାଟି ଦୁଃଖରେ କାଳ କାଟୁଛି। ମୋ ଜେଜେମା ବର୍ଷେ ହେଲା ରାମାୟଣ ପଢ଼ୁଥିଲେ।
ଚୋରଟି ଏହି ଦିଗରେ ଗଲା। ଚୋରଟି ଏହି ଦିଗରେ ଗଲା। ପବନ ବେଗରେ ବହୁଛି। ପବନ ବେଗରେ ବହୁଛି। ସେ ଜାତିରେ ବ୍ରାହ୍ମଣ। ସେ ଜାତିରେ ବ୍ରାହ୍ମଣ। ମୁଁ ଗୋତ୍ରରେ ଭରଦ୍ୱାଜ। ମୋ ଦ୍ୱାରା କୁହା ହେଉଛି। ବାଳକ ଦ୍ୱାରା ରାମାୟଣ ପଢ଼ା ହେଉଛି। ବୁଢ଼ୀଟି ଶୋକରେ କାନ୍ଦୁଛି। ବାକ୍ୟ ଗଠନ। ବାକ୍ୟ ଗଠନ କୁରୁତ ସେଇ ତୃତୀୟ ବିଭକ୍ତିରୁ ଦେବା। ସ୍ୱଭାବେନ ଅଳಂ କୃତಂ ହି କ୍ରମେଣ ଆକୃତ୍ୟା ସାକಂ ସାର୍ଧಂ ମୟା ବେଗେନ। ତେଣୁ ଏଇ 15ଟି ଡେଲି ଟ୍ରାନ୍ସଲେସନ୍ ଆଉ 10ଟି ବାକ୍ୟ ଗଠନ କରିକି ମୋତେ ଦେଖେଇବ।